ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଜି ଆମେ ଶିଖିବା ସୁଭଦ୍ରା ଯୋଜନାରେ ସବୁ ଠିକ୍ ଥାଇକି ମଧ୍ୟ ଯଦି ଆପଣଙ୍କର ପଇସା ଆସିନି, ତାହେଲେ ଆପଣ କ'ଣ କରିବେ? ଚାଲନ୍ତୁ, ଏଇଟାକୁ ଆମେ କମ୍ପ୍ୟୁଟର ମାଧ୍ୟମରେ କରିବା। ସ୍କ୍ରିନ୍କି ଆସିଲା ପରେ ଆପଣ ଦେଖିପାରିବେ, ପ୍ରଥମେ ଆପଣ ଗୁଗୁଲକୁ ଯାଇକି ସୁଭଦ୍ରା ଯୋଜନା ସାଇଟ୍କି ଓପନ୍ କରନ୍ତୁ। ସୁଭଦ୍ରା ଯୋଜନା ସାଇଟ୍ରେ ବି ଏବେ ଓପନ୍ ହେବା ପାଇଁ ମଧ୍ୟ ଟିକେ ପ୍ରୋବ୍ଲେମ୍ ହେଉଛି। ଆପଣ ଦେଖିପାରିବେ, ଏଇଟା 9ଟା 2 ଟାଇମ୍ ମାତ୍ର ପୁରା ସମାନ ଏକା ସକାଳ ହେଇଛି। ସକାଳୁ ସକାଳୁ ସାଇଟ୍ଟି ସଠିକ୍ ଭାବରେ ଖୋଲୁଛି। subhadra.odisha.gov.inରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏମିତି ୱେବସାଇଟ୍ଟି ଖୋଲିଯିବ। ୱେବସାଇଟ୍ ଖୋଲିବା ପରେ ଠିକ୍ ସ୍କ୍ରଲ୍ କରିକି ଟିକେ ତଳକୁ ପଳାଇ ଆସିବେ। ଏଠି ଅଭିଯୋଗ ବୋଲି ଗୋଟେ ଅଛି। ଅଭିଯୋଗ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ "Welcome to Subhadra grievance portal" ବୋଲି ଗୋଟେ ଲେଖା ଆସିଯିବ। ସେଇଠି ଆପଣ ଆଧାର ନମ୍ବରଟି ଦେଇକି, କ୍ୟାପଚାଟିକୁ ଦେଇକି, ଟିକ୍ ଘରେ କ୍ଲିକ୍ କରିକି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଏଠାରେ ମୁଁ କୌଣସି ପ୍ରକାର ଡାଟା ଫିଲ୍ଅପ୍ କରୁନାହିଁ, କାହିଁକି ନା ମୋ ପାଖରେ ଏଇ ପ୍ରକାରର କୌଣସି କ୍ଲାଇଣ୍ଟ ନାହାନ୍ତି ଯାହାର ପଇସା ଆସିନି ଆଉ ସମ୍ପୂର୍ଣ୍ଣ ଠିକ୍ ଅଛି। ଯାହା ବି ଆସିଥିଲେ ତାଙ୍କର ସବୁ କରିସାରିଛି। ଆପଣମାନେ ଟାଇପ୍ କରିକି ଲଗ୍ଇନ୍ କରନ୍ତୁ। ତାପରେ ପ୍ରାଞ୍ଜଳ ଓଡ଼ିଆ ଭାବରେ ସବୁକିଛି ଡାଟା ଦେଇଛି। ଆପଣ ପଢ଼ିଲେ ଜାଣିପାରିବେ ଆପଣଙ୍କର କେଉଁ କାରଣରେ କ୍ଲିକ୍ କଲେ ଆପଣଙ୍କୁ ପୁଣି ଥରେ ସେଇଟା ରିସବମିଟ୍ ହେବ ଆଉ ପଇସା ଆସିବ। ଆପଣ ନିଜେ ବୁଝିପାରିବେ। ଆପଣ କ୍ଲିକ୍ କରିକି ଦେଖନ୍ତୁ। ପୁଣି ଦେଖା ହେବ ଆସନ୍ତା ଭିଡ଼ିଓରେ। ରହିଲି, ନମସ୍କାର।